ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଉତ୍କଳୀୟ ନବବର୍ଷ ଅବସରରେ ଚନ୍ଦ୍ରଶେଖରପୁର ବିକାଶ ମଞ୍ଚ ଏବଂ କାଳିଆଭଜନ ପରିବାରର 22ତମ ବାର୍ଷିକ ଉତ୍ସବ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉତ୍ତର ଭୁବନେଶ୍ୱର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଇତିଶ୍ରୀ ଦାସ, ସମାଜସେବୀ ଅଶୋକ ବେହେରା ଏବଂ ଯଶୋଦା ମା ଫାଉଣ୍ଡେସନ ପ୍ରତିଷ୍ଠାତ୍ରୀ ଶ୍ରୀମତୀ ନିବେଦିତା ଲେଙ୍କା ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ଦଶାବତାର ଓଡ଼ିଶୀ ନୃତ୍ୟ ଆରମ୍ଭ କରାଯାଇ ପରେ ଭଜନ ସମାରୋହ ଆୟୋଜିତ ହୋଇଥିଲା। ଯୁବ ସମାଜସେବୀ ପ୍ରତୀଶ ଭଞ୍ଜ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କାଳିଆଭଜନ ପରିବାରର ସମ୍ପାଦକ ଶ୍ରୀ ଧୀରେନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ସମସ୍ତ ଦର୍ଶକ ବନ୍ଧୁ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ପଣା ବଣ୍ଟନ କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ପାଦକ ଏବଂ ସଦସ୍ୟମାନେ।
ବା ଏ ୱାର୍ଡର ଗୁରୁଜନମାନେ, ମା ମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆଜିର ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ କାଳିଆ ବାବୁଙ୍କର ଯେଉଁ ଅଭିପ୍ରାୟ, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ପ୍ରତିବର୍ଷ ଏମିତି କାର୍ଯ୍ୟକ୍ରମ ହଉ। ମୋତେ ନିଶ୍ଚିନ୍ତ ମୁଁ ସୌଭାଗ୍ୟ ଯେ ମୋତେ ଆପଣମାନେ ଏଥିରେ ସାମିଲ କରୁଥିବାରୁ। ମୁଁ ଏ ଅଞ୍ଚଳ ପାଇଁ ଗତକାଲି ବି ଯାହା ପ୍ରତ୍ୟୁଷ କହୁଥିଲେ, ମନ୍ଦିରକୁ ଆସିଥିଲି, ତ 4 ଦିନ ହେଲାଣି କଣ୍ଟିନ୍ୟୁଅସଲି ଚାଲିଛି। ସବୁବେଳେ ଆସିବାର ଏଠାରେ ସୁଯୋଗ ମିଳୁଛି। ଆପଣମାନଙ୍କର ଇଏ ଯେଉଁ ଭଲ ପାଇବା, ସହଯୋଗ ନିଶ୍ଚିନ୍ତ ଏ ଅଞ୍ଚଳକୁ ଉନ୍ନତି କରିବା ପାଇଁ ଆହୁରି ବି ଆମର କର୍ପୋରେଟର ମହୋଦୟ ସଦାବେଳେ ଲାଗି ରହିଛନ୍ତି ଏବଂ ଆମେ ବି ଆପଣମାନଙ୍କ ସହଯୋଗରେ ଅଞ୍ଚଳ ପାଇଁ ଯାହା ବି ଉନ୍ନତି ହେଇଛି ଏବଂ ଆଗକୁ ଯାହା ବି ହବ, ନିଶ୍ଚିନ୍ତ ଆମର ସମସ୍ତଙ୍କର ମିଳିତ ସହଯୋଗରେ ଆଗାମୀ ଦିନରେ ଆମେ ସମସ୍ତେ ଏ କାର୍ଯ୍ୟକୁ ଆଗେଇ ନେବା ଏବଂ ତା ସହିତ ଏ ଅନୁଷ୍ଠାନ ସଦାବେଳେ ବଳବତ୍ତର ରହୁ। ଏ ଅନୁଷ୍ଠାନର ସମସ୍ତ ସଦସ୍ୟ, ଏ ମାର୍କେଟର ସମସ୍ତ ସଦସ୍ୟ ସମସ୍ତେ ଆଗକୁ କିଭଳି ଆହୁରି ସୁଦୃଢ଼ ହେବେ ଏବଂ ତାଙ୍କର ଏମିତିଆ କାର୍ଯ୍ୟକ୍ରମ ସଦାବେଳେ ଜାରି ରଖିବେ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଅନୁଷ୍ଠାନ ସଦାବେଳେ ଆଗକୁ ଆଗକୁ ବଢ଼ୁ ଏବଂ ବିଧାୟକ ହିସାବରେ ମୋର ଯେତେବେଳେ ବି ଆପଣ ମୋତେ ଖୋଜିବେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ପହଞ୍ଚି ସମସ୍ତ କାର୍ଯ୍ୟକୁ ଆଗକୁ ନେବା ପାଇଁ ପୁରା ପ୍ରସ୍ତୁତ ରହି ଆପଣମାନଙ୍କ ସହଯୋଗରେ ଆଗେଇ ନେଇଯିବି। ମୁଁ ଆଉ ବିଶେଷ କିଛି କହୁନି। ଏଠାରୁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ବର୍ଷ ସମସ୍ତଙ୍କ ପାଇଁ ବହୁତ ଭଲରେ କଟୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
କହିବେ।
ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର 22ତମ କାର୍ଯ୍ୟକ୍ରମ। ଏଇଟା ହେଉଛି ପବିତ୍ର ଉତ୍କଳୀୟ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଗୋଟେ ବନ୍ଧୁ ମିଳନ ଆଉ ଏ ଭଜନ ସମାରୋହ କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହେଇ ଆସିଛି। ଇଏ ହେଉଛି ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ମାନେ ଓଡ଼ିଆ ନବବର୍ଷ ପାଳନ କରିବା।
କ'ଣ ରହିବ ଆଜି କାର୍ଯ୍ୟକ୍ରମ ନେଇ?
ଦେଖନ୍ତୁ, ଆଜି କାଳିଆଭଜନ ପରିବାର ତରଫରୁ ଆମର ରେଲବିହାର ଆମର ଯେଉଁ ପଛ ମାର୍କେଟରେ ଆମର ଭଜନ ସମାରୋହ, ପଣା ବଣ୍ଟନ କାର୍ଯ୍ୟକ୍ରମ, ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ରେଲବିହାର କଲୋନୀ, ବିଡ଼ିଏ କଲୋନୀ ସବୁ ବନ୍ଧୁମାନେ, ଆମର ସମସ୍ତ ବ୍ୟକ୍ତିବିଶେଷମାନେ ଆସିବେ। ଆମର ମାନ୍ୟବର ବିଧାୟକ ଉତ୍ତର ଭୁବନେଶ୍ୱର ସୁଶାନ୍ତ କୁମାର ରାଉତ, ପଣ୍ଡିତ ବିଶ୍ୱନାଥ ଶତପଥୀ ପ୍ରବଚକ, ଇତିଶ୍ରୀ ଦାସ ସ୍ଥାନୀୟ କର୍ପୋରେଟର ଏବଂ ସମସ୍ତେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଅନେକ ସମାଜସେବୀ, ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ, ଅନେକ ସ୍ଥାନୀୟ ବାସିନ୍ଦା ପହଞ୍ଚିବେ। ସୁନ୍ଦର ଭାବେ କାର୍ଯ୍ୟକ୍ରମ। ଆପଣମାନେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଆପଣ ଆସନ୍ତୁ, ଭଜନ ସମାରୋହ କାର୍ଯ୍ୟକ୍ରମରେ ଶୁଣନ୍ତୁ ସୁନ୍ଦର ସୁନ୍ଦର ମାନେ କଣ୍ଠଶିଳ୍ପୀମାନଙ୍କର ଯେଉଁ ସୁନ୍ଦର ଭଜନ, ଜଗନ୍ନାଥଙ୍କ ଭଜନ ଏବଂ ମାଙ୍କ ଭଜନ, ତା ସହିତ ଆମର ଯେଉଁ ଏଇ ବନ୍ଧୁମିଳନ କାର୍ଯ୍ୟକ୍ରମ ସାମିଲ ହୁଅନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।